ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଯେବେଠୁ ଭୁବନେଶ୍ୱର ଛାଡ଼ିକି ଆସିଛି, କ୍ୟାମେରା ହିଁ ଅନ୍ କରିନଥିଲି। ଆଜି ଆମ ଗାଁକୁ ଦଣ୍ଡ ଠାକୁର ଆସିଥିଲେ। ଯେମିତି କ୍ୟାମେରା ଓପନ୍ କରିଛି, ମୋ ଭିତରେ ଥିବା ଯେଉଁ ୟୁଟ୍ୟୁବର ପୁଣି ଥରେ ଜାଗି ଉଠିଲା। ତ ପୁଣି ଥରେ ମୋ ମନରେ ହେଲା କି ନାଇଁ, ମୁଁ ଆଉ ଥରେ ଭିଡ଼ିଓ ବନେଇବି, ଆଉ ଥରେ ସବୁ କିଛି ଷ୍ଟାର୍ଟ କରିବି। ଚାଲନ୍ତୁ, ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଭିଡ଼ିଓକୁ ଆଗକୁ ଆହୁରି ବଢ଼େଇବା। ମୁଁ ଯେମିତି ଠାକୁରଙ୍କ ଭିଡ଼ିଓ ସୁଟ୍ କରିକି ତଳକୁ ଆସିଛି, ବାବୁ ଆମର ରାମଦେବ ବାବା ସାଜିଛନ୍ତି। ଇଏ କୋଉ ୟୋଗା ଭାଇ? ତାପରେ ଏଇ ଦି ଜଣଙ୍କ ଭିତରେ କିଛି ଗୋଟେ ସିକ୍ରେଟ ଡିଲ୍ ଫାଇନାଲ ହେଲା। ଘରକୁ ଆସି ଦେଖେ ତ ଦିଦି ବନାଉଛି ସ୍ପାଇସି ମକା, ଯୋଉଟାକୁ ଦେଖିକି ମୋ ପାଟିରୁ ପୁରା ଲାଳ ବହିଗଲା। ତାଠୁ ମୁଁ ଛଡ଼େଇକି ନେଇକି ଦୁଲ ଦାଲ କରି ଖାଇ ଦେଇଗଲି ଆଉ ନୂଆ ଘର ଆଡ଼କୁ ଅଗ୍ରସର ହେଲି। ନୂଆ ଘରେ ଯାଇକି ଦେଖେ ତ ବହୁତ ସାରା ମଞ୍ଜି ପ୍ୟାକେଟ୍ ପଡ଼ିଛି। ଏଇଗୁଡ଼ାକୁ ଦେଖିକି ମୋ ମାଇଣ୍ଡକୁ ଗୋଟେ ତୁଫାନି ଆଇଡ଼ିଆ ଆସିଲା। ଏଇଗୁଡ଼ା କରୁ କରୁ ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ତାର ମୁଁ ପ୍ରାଇସ୍ ଚେକ୍ କରିଦେଲି। ଏଇଟା ତ 632 ଥିଲା 10 ଗ୍ରାମକୁ। ଏଇଟା ତମମାନେ ଦେଖ, ଗୋଟେ କାକୁଡ଼ି ମଞ୍ଜି କେତେ ଟଙ୍କା ହେଇଥିବ? ତମମାନଙ୍କ ଭିତରୁ ବନ୍ଧାକୋବି ମଞ୍ଜି କିଏ ଦେଖିଛ କି? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେନ୍ ମୂଳା, ଦେନ୍ ଭେଣ୍ଡି, ତାପରେ ଲାଉ, ତାପରେ ଏଇଟା କ'ଣଟା, କରିଣ୍ଡର, ତାପରେ ପମ୍ପକିନ୍। ଏସବୁ ଦେଖୁ ଦେଖୁ ଗୋଟେ ଜିନିଷ ନଜର ପଡ଼ିଲା, ଯେଉଁଟାକି ଆର ଏକ୍ସପାୟରି ନାହିଁ। ଆଉ ଭାଇ, ଏ ଗଛ ହବ କି ନାହିଁ ଠିକ୍ ନାହିଁ। ବାପାଙ୍କୁ ପଚାରିଲି, ବାପା କହିଲେ ଇଏ ବହୁତ ଦିନ ହେଲା, ପ୍ରାୟ 2 ବର୍ଷ ହେଲା ପଡ଼ିଲାଣି। ବଟ୍ ଆମେ ଆକୁ ଲଗେଇବା ଆଉ ଦେଖିବା ଗଛ ହେଉଛି କି ନାହିଁ। ତମେମାନେ ବାରି ସଫା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅ।